ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି। ଯଦି ଆପଣ କୌଣସି ସ୍ତ୍ରୀକୁ ପ୍ରେମ କରନ୍ତି ଅବା କୌଣସି ଝିଅକୁ ପ୍ରେମ କରନ୍ତି କିମ୍ବା କୌଣସି ପୁଅକୁ ପ୍ରେମ କରନ୍ତି, ଯଦି ସେଇ ବ୍ୟକ୍ତିଟି ପୂର୍ବରୁ ଭଲ ପାଉଥିଲା ଏବଂ ଏବେ ଆପଣଙ୍କୁ ଭୁଲିକି କୁଆଡ଼େ ଚାଲିଯାଇଛି ଆପଣଙ୍କୁ ଦୂରେଇକି, ଯଦି ସେଇ ବ୍ୟକ୍ତି ଯେମିତି ଆପଣଙ୍କ ପ୍ରେମରେ ପାଗଳ ଥିଲା ସେମିତି ହେଉ ବୋଲି ଚାହୁଁଛନ୍ତି ବା ଆପଣଙ୍କ ପାଖକୁ ଫେରି ଆସୁ ବୋଲି ଚାହୁଁଛନ୍ତି, ତାହେଲେ ଆଜିର ଏହି ଉପାୟକୁ ଯଦି ଆପଣମାନେ କରିବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ପାଖକୁ ନିଶ୍ଚୟ ଚାଲି ଆସିବ। ତ ଚାଲନ୍ତୁ ସେଇ ଚମତ୍କାର ବଶୀକରଣ ପ୍ରୟୋଗ ବିଧିଟି ଜାଣିନେବା। ଭିଡ଼ିଓକୁ ଆଗକୁ ନ ବଢ଼ାଇବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। ଦେଖନ୍ତୁ, ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଆପଣ କୌଣସି ମନ୍ତ୍ର ଯନ୍ତ୍ର ନିଜେ କରିପାରିବେ ନାହିଁ କିମ୍ବା ଆପଣ କରିକି ମଧ୍ୟ ହେଉନାହିଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ଆପଣ ଆମଠାରୁ ବଶୀକରଣ ତାବିଜ ମଧ୍ୟ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ ଆପଣମାନେ ହିଁ ପଢ଼ିଦିଅନ୍ତୁ, କାହିଁକିନା ମୁଁ ଯଦି କହିବି ତାହେଲେ ଆପଣଙ୍କୁ କହିବି ତାହେଲେ ସମୟ ହୋଇଯିବ ଅଧିକ। ସେଥିପାଇଁ ଆପଣ ହିଁ ନିଜେ ହିଁ ପଢ଼ନ୍ତୁ। ଯଦି ଏହି ତାବିଜ ଦରକାର ଅଛି, ତାହେଲେ ଆମର ଏହି ନମ୍ବର ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଏହି ତାବିଜର ଦାମ ହେଉଛି 1500 ଟଙ୍କା। ଯଦି ଦରକାର ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ କହୁଛି ସେଇ ଚମତ୍କାର ବଶୀକରଣ ଉପାୟ। ଦେଖନ୍ତୁ, ଆପଣଙ୍କୁ ଏହି ଉପାୟକୁ କରିବାକୁ ହେଲେ ଆପଣ ଯଦି ଆପଣଙ୍କ ଗାଁରେ ପଳାଶ ଗଛ ଅଛି ଏବଂ ସେଥିରେ ଉଇ ଲାଗିଛି, ତାହେଲେ ସେଇ ଉଇ ଲାଗିଲାଟାକୁ ଆପଣ କୌଣସି ଶନିବାର ଦିନ ଆପଣ ସେଇ ମାଟିଟିକୁ ଆଣି ପକାନ୍ତୁ। ତାପରେ ସେଇ ମାଟିକୁ ନିଜ ହାତ ମୁଠାରେ ରଖନ୍ତୁ। କିନ୍ତୁ ଆଣିବା ପୂର୍ବରୁ, ସେଇ ମାଟିଟି ଆଣିବା ପୂର୍ବରୁ ଆପଣ ଧଳା ଲୁଗା ପିନ୍ଧିକି ଯିବେ, କିନ୍ତୁ ଗାଧେଇକି ଯିବେ। ତାପରେ ଆଣିସାରିଲା ପରେ ନିଜ ହାତରେ ସେଇ ମାଟିଟିକୁ ଧରନ୍ତୁ ଏବଂ ଏହି ମନ୍ତ୍ରଟି ମାତ୍ର 108 ଥର କୁହନ୍ତୁ ବା ଜପ କରନ୍ତୁ। ଜପ କରିସାରିଲା ପରେ ସେଇ ମାଟିଟିକୁ ଆପଣ ଯେକୌଣସି ବ୍ୟକ୍ତି ଉପରେ ଆପଣ ଅଳ୍ପ ପକାଇ ଦେବେ, ଯାହାକି ଗୁପ୍ତ ଭାବରେ, ତାହେଲେ ସେଇ ବ୍ୟକ୍ତିଟି ସାଙ୍ଗେ ସାଙ୍ଗେ ହିଁ ମାତ୍ର 10 ମିନିଟ୍ ଭିତରେ ହିଁ ଆପଣଙ୍କଠାରେ ବଶବର୍ତ୍ତୀ ହୋଇଯିବ ବା ବଶୀକରଣ ହୋଇଯିବ। ଯଦି ଆପଣଙ୍କୁ ଏହି ଉପାୟଟି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। କିନ୍ତୁ ଏହି ଉପାୟ କରିବା ପୂର୍ବରୁ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି କଲା ପରେ ହିଁ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣ ଏହି ଭିଡ଼ିଓଟାରୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ଜାଣିଗଲେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।